ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ମହୋଦଧି ଆରତୀ। ପୁରୀ ଗୋବର୍ଦ୍ଧନ ମଠ ଶ୍ରୀ ଶଙ୍କରାଚାର୍ଯ୍ୟ ପୀଠ ଆନୁକୂଲ୍ୟରେ ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସାନ୍ଧ୍ୟ ଆରତୀ ଓ 18ତମ ବାର୍ଷିକ ମହୋତ୍ସବର ସାନ୍ଧ୍ୟ ଅଧିବେଶନରେ ପୌରୋହିତ୍ୟ କରିଥିଲେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଅନ୍ୟତମ ଅତିଥି ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ପ୍ରଜ୍ଞାନାନନ୍ଦଜୀ, ନିର୍ବିକଳ୍ପାନନ୍ଦଜୀ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମହେଶ ତ୍ରିପାଠୀ, ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ରାମଚନ୍ଦ୍ର ଷଡ଼ଙ୍ଗୀ, ଅଜୟ କୁମାର ନାୟକ, ଶୁଭେନ୍ଦୁ ଦାସ, ସୌମ୍ୟରଞ୍ଜନ ସାମଲ, ଶିଳ୍ପପତି ଗୋପୀନାଥ ସ୍ୱାଇଁ, ରାଜୀବ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଶୀର୍ବଚନ ପ୍ରଦାନ କରି କହିଥିଲେ ଯେ ଏବେ ଭୌତିକ ବିକାଶକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଭୌତିକ ବିକାଶ ସହିତ ଆଧ୍ୟାତ୍ମିକ ଚେତନାର ଜାଗରଣ ପ୍ରତି ଧ୍ୟାନ ଦିଆଯିବା ଜରୁରୀ। ଭବ୍ୟ ଭାରତ ସଂରଚନା ଆମର ଦାୟିତ୍ୱ। ସବୁ ସମସ୍ୟାର ସମାଧାନ ଶାସନତନ୍ତ୍ର ପାଖରେ ରହିଛି। ମନ୍ତ୍ରିମଣ୍ଡଳରେ 4 ଜଣ ବ୍ରାହ୍ମଣ ଓ 3 ଜଣ ଶୂଦ୍ର ରହିବା ଆବଶ୍ୟକ। ଭୋଟ ପ୍ରକ୍ରିୟାରେ ପରିବର୍ତ୍ତନ କରାଯିବା ଉପରେ ଗୁରୁତ୍ୱ ଆରୋପ କରିବା ସହ ଜଗତଗୁରୁ କହିଥିଲେ ଯେ ଏବେ ଜଳ ଦୂଷିତ, ପବନ ଓ ଆକାଶ ଦୂଷିତ। ଯନ୍ତ୍ରାଂଶର ପ୍ରୟୋଗ ଫଳରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ଏବଂ ଏହା ଆମ ଅସ୍ତିତ୍ୱକୁ କ୍ଷୁଣ୍ଣ କରୁଛି। ତେଣୁ ମହାଯନ୍ତ୍ର ଉପରେ ପ୍ରତିବନ୍ଧକ ରହିବା ଆବଶ୍ୟକ। ରାଜନୀତି ସୁସଂସ୍କୃତି, ସୁଶିକ୍ଷା, ସୁରକ୍ଷିତ ହେବା ଉପରେ ପ୍ରତିଷ୍ଠିତ ହେବା ଆବଶ୍ୟକ। ରାଜଧର୍ମ, ରାଜନୀତି, ଦଣ୍ଡନୀତି, ଅର୍ଥନୀତି ଓ ଶାସନତନ୍ତ୍ର ଦିଶାହୀନ ନ ହେବା ଉଚିତ। ମୋବାଇଲ ଯୁଗରେ ମଧ୍ୟ ସନାତନ ଧର୍ମ ଓ ସିଦ୍ଧାନ୍ତ ମାର୍ଗଦର୍ଶନ କରି ଭବ୍ୟ ସଂସ୍କାର କରିବା ସମ୍ଭବ। ଜଗତଗୁରୁ କହିଥିଲେ ଯେ ଭୌତିକବାଦୀମାନେ ବୁଦ୍ଧିମାନ ନୁହନ୍ତି। ସୃଷ୍ଟି ସଂରଚନା ବିକାଶର ପରିଭାଷା ହେବା ଆବଶ୍ୟକ। ଆତ୍ମତତ୍ତ୍ୱ ଧର୍ମ ବୋଲି ମତବ୍ୟକ୍ତ କରିବା ସହ ସନାତନ ଧର୍ମ ପରିପାଳନ ପୂର୍ବକ ଆମେ ଜୀବନଯାପନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଥିଲେ ଯେ ଭାରତ ହେଉଛି ଋଷିମୁନିମାନଙ୍କର ଆଧ୍ୟାତ୍ମିକ ଓ ପବିତ୍ର ଦେଶ। ପ୍ରତ୍ୟେକ ସମୟରେ ମଠ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଭାରତର ଚାରୋଟି ପ୍ରମୁଖ ଧାମ ମଧ୍ୟରେ ଜଗନ୍ନାଥ ଧାମ ଅନ୍ୟତମ। 2500 ବର୍ଷ ପୂର୍ବେ ସୁବର୍ଣ୍ଣପୁରରେ ପାତାଳୀ ହୋଇଥିବା ମହାପ୍ରଭୁଙ୍କୁ ଆଣି ରତ୍ନ ସିଂହାସନରେ ଆଦି ଶଙ୍କରାଚାର୍ଯ୍ୟ ପୁନଃ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଂସ୍କୃତି ଯୋଗୁଁ ପରିବର୍ତ୍ତନ ଘଟୁଛି। ଗଜପତି କହିଥିଲେ ଯେ ଭୋଗ ବିଳାସ ପାଇଁ ବହୁ ଲୋକ ମହୋଦଧି ତଟକୁ ଆସନ୍ତି। ସମଗ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଧାର୍ମିକ କ୍ଷେତ୍ର ରୂପେ ବିଚାର କରାଯାଇ ବର୍ତ୍ତମାନ ଚାଲିଥିବା ଧର୍ମ ବିରୋଧୀ କାର୍ଯ୍ୟ ନିଷେଧ କରାଯିବା ଆବଶ୍ୟକ। ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଆମର ଜୀବନଧାରା ଧର୍ମ ଉପରେ ପର୍ଯ୍ୟବସିତ ହେବା ଉଚିତ। ଦେଶ ସ୍ୱାଧୀନ ହେବା ପରଠାରୁ ଏଥିପ୍ରତି ଆମେ ଧ୍ୟାନ ଦେଇନାହୁଁ। ସମଗ୍ର ସୃଷ୍ଟି ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଧର୍ମର ଜାଗରଣ ଆବଶ୍ୟକ। ଧର୍ମ ସୁସ୍ଥ ରହିଲେ ସାମାଜିକ ଓ ରାଷ୍ଟ୍ରୀୟ ଜୀବନ ରୁଦ୍ଧିମନ୍ତ ହେବ। ଆମକୁ ଆଦର୍ଶ ହିନ୍ଦୁ ସନାତନୀ ଭାବେ ନିଜକୁ ଗଢ଼ିବାକୁ ପଡ଼ିବ। ଆଧ୍ୟାତ୍ମିକ ଚେତନା ଆମ୍ଭମାନଙ୍କ ଦାୟିତ୍ୱ। ସ୍କୁଲମାନଙ୍କରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉନଥିବାରୁ ପିଲାମାନେ ଧାର୍ମିକ ହେବେ କିପରି ବୋଲି ଗଜପତି ପ୍ରଶ୍ନ କରିବା ସହ ସାମ୍ପ୍ରତିକ ଶିକ୍ଷା ପଦ୍ଧତିରେ ଆଦର୍ଶ ଚରିତ୍ର ଓ ବ୍ୟକ୍ତିତ୍ୱ ନିର୍ମାଣ ଅସମ୍ଭବ ବୋଲି କହିଥିଲେ। ପ୍ରାଚୀନ ବୈଦିକ ଶିକ୍ଷାର କୌଣସି ଚିହ୍ନ ବର୍ତ୍ତମାନର ପାଠ୍ୟକ୍ରମରେ ନାହିଁ ବୋଲି ଉଲ୍ଲେଖ କରି ଗଜପତି କହିଥିଲେ ଯେ ଉତ୍ତମ ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ତମ ବ୍ୟକ୍ତିତ୍ୱ ନିର୍ମାଣ କରିବାକୁ ପଡ଼ିବ। ଏହା କେବଳ ଆଧ୍ୟାତ୍ମିକ ଚେତନା ଜାଗ୍ରତ ଦ୍ୱାରା ସମ୍ଭବ ହୋଇପାରିବ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଧାର୍ମିକ ଓ ଆଧ୍ୟାତ୍ମିକ ଚେତନା ଭିତ୍ତିକ ଶିକ୍ଷା ପ୍ରଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହାଦ୍ୱାରା ଉତ୍ତମ ଆଦର୍ଶ ଓ ସମୃଦ୍ଧ ଭାରତ ନିର୍ମାଣ ହୋଇପାରିବ ବୋଲି ସେ କହିଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଥିଲେ ଯେ ଆମେ ଭାରତ ଭଳି ଦେଶରେ ଜନ୍ମ ନେଇଥିବାରୁ ଭାଗ୍ୟବାନ। ସନାତନ ଧର୍ମ ଓ ସଂସ୍କୃତି ହେଉଛି ମହାନ। ବିଭିନ୍ନ ସମୟରେ ଭାରତ ମାଟିରେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ କୁଚକ୍ରୀ ଗୋଷ୍ଠୀ ସନାତନ ଧର୍ମକୁ ଖଣ୍ଡ ବିଖଣ୍ଡିତ କରିବାରେ ସଫଳ ହୋଇପାରୁନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ଆମକୁ ଗ୍ରାସ କରିଛି ବୋଲି ଉଲ୍ଲେଖ କରି ଶ୍ରୀ ଟୁଡୁ କହିଥିଲେ ଯେ ସବୁ କ୍ଷେତ୍ରରେ ଏବେ ପରିବର୍ତ୍ତନ ଦେଖାଦେଇଛି ଓ ସଂସ୍କାରରେ ଅବକ୍ଷୟ ହେଉଛି। ଏ ପରିପ୍ରେକ୍ଷୀରେ ସନାତନୀ ବୋଲି ଆମେ କିପରି ଗର୍ବ କରିପାରିବା ବୋଲି ପ୍ରଶ୍ନ କରିବା ସହ ଶ୍ରୀ ଟୁଡୁ କହିଥିଲେ ଯେ ପୁଣ୍ୟତୋୟା ଗଙ୍ଗାର ସ୍ୱଚ୍ଛତା ପାଇଁ ଉତ୍ତରାଖଣ୍ଡଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ପ୍ରୟାସ କରାଯାଉଛି ଓ ସାନ୍ଧ୍ୟ ଆରତୀ ଆରମ୍ଭ କରାଯାଇଛି। ହରିଦ୍ୱାର ଓ ଋଷିକେଶରେ ମଧ୍ୟ ଏଭଳି କାର୍ଯ୍ୟ କରାଯାଉଥିବା ସେ ପ୍ରକାଶ କରିଥିଲେ। ସ୍ୱାମୀ ପ୍ରଜ୍ଞାନାନନ୍ଦ ଗିରି କହିଥିଲେ ଯେ ପାଶ୍ଚାତ୍ୟ ଜଗତ ଏବେ ସଙ୍କଟାପନ୍ନ ହୋଇଥିବା ବେଳେ ବୈଦିକ ସନାତନ ଧର୍ମ ଭିତ୍ତିକ ଜୀବନଧାରା ପ୍ରତି ଆଗ୍ରହ ସୃଷ୍ଟି ହେଉଛି। ପାଶ୍ଚାତ୍ୟ ଜଗତରେ ଗୋସେବା ଓ ବିଷ୍ଣୁ ଉଚ୍ଚାରଣ କରି ଆହାର ଗ୍ରହଣ କରାଯାଉଥିବା ବେଳେ ସନାତନ ଧର୍ମରେ ବିଲକ୍ଷଣ ଦେଖାଦେଉଛି।
ସେମାନେ ଆମକୁ ଦେଖି ବଦଳୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଦେଖି ଭୁଲ ବାଟରେ ଚାଲିଛୁ। ଭାରତକୁ ଉତ୍କର୍ଷତାର ଶିଖରରେ ପହଞ୍ଚାଇବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମାର୍ଗଦର୍ଶକ। ପାଶ୍ଚାତ୍ୟ ଆଦର୍ଶରେ ବିଶ୍ୱାସ କରୁଥିବା ଲୋକମାନେ ଏ ଦେଶର ସଂସ୍କୃତିକୁ ମାନନ୍ତି ନାହିଁ। ରାଜନୈତିକ ସ୍ୱାର୍ଥ ପାଇଁ ଲୋକଙ୍କୁ ଭୁଲ ବାଟରେ ନିଆଯାଉଛି। ପୁରୀ ଏକ ତୀର୍ଥନଗରୀ ହୋଇଥିବା ବେଳେ ଏଠାରେ ତୀର୍ଥର ମର୍ଯ୍ୟାଦା ନାହିଁ। ସମୁଦ୍ର ତଟ ଭୋଗବିଳାସର ପ୍ରତୀକ ସାଜିଛି। ତେଣୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଆମର କର୍ତ୍ତବ୍ୟ ହେବା ଉଚିତ। ଆମିଷ ବର୍ଜନ ଉପରେ ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ତାଙ୍କ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧିଙ୍କ ଉଦ୍ଦେଶ୍ୟରେ ଆଳତୀ କରିଥିଲେ।
सबकी सहभागिता है और सहभागिता रहेगी, उत्तरोत्तर सबका उत्साह और बढ़ता रहेगा। इस पवित्र कार्य में सबकी सहभागिता है, रहेगी और भव्यता आती जाएगी। अभी भी भव्य है ही। दर्शन, विज्ञान, व्यवहार तीनों दृष्टियों से वेदादि शास्त्र सम्मत सनातन सिद्धांत अत्यंत उत्कृष्ट है और घूम फिर कर पूरे विश्व को इसी को अपनाने के लिए बाध्य होना पड़ेगा और अपनाने को उत्सुक भी होना पड़ेगा। लाठी गोली बम बारूद की आवश्यकता नहीं होगी। एक सिद्धांत है, तत्व पक्षपात ही स्वभावो धियम। जीव और जीव की बुद्धि का स्वभाव है तत्व को स्वीकार करना। जो वैदिक सिद्धांत है उसको अगर हम दर्शन, विज्ञान, व्यवहार तीनों दृष्टियों से समीकृत करके प्रसारित करते रहेंगे, पूरा विश्व उसको अपनाएगा। भोजन, वस्त्र, आवास, शिक्षा, स्वास्थ्य, यातायात, उत्सव, त्योहार, रक्षा, सेवा, न्याय, विवाह का जो विज्ञान है, लौकिक उत्कर्ष, पारलौकिक उत्कर्ष, परमात्मा की प्राप्ति का मार्ग भी प्रशस्त, मृत्यु, जड़ता, विषय जीवन, उसको अपनाने के लिए पूरा विश्व उत्सुक है, क्योंकि जितने जीव हैं, जीव की बुद्धि सब सत्य के प्रति आस्थानित है।